ଗଞ୍ଜାମ ସହରାଞ୍ଚଳରେ କରୋନା ଚେନ୍କୁ ରୋକ ଲଗାଇବା ପାଇଁ ମେଡିକାଲ ଟିମ୍ ପକ୍ଷରୁ ତତ୍ପରତା ଦେଖିବାକୁ ମିଳିଛି। ସହରର ବିଭିନ୍ନ ୱାର୍ଡରୁ 13ରୁ ଉର୍ଦ୍ଧ୍ୱ କରୋନା ରୋଗୀ ଚିହ୍ନଟ ହୋଇ କୋଭିଡ ହସ୍ପିଟାଲରୁ ଅଧିକାଂଶ ସଂକ୍ରମିତ ଚିକିତ୍ସିତ ହୋଇ ଫେରିଥିବାରୁ କରୋନା ଗୋଷ୍ଠୀ ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହିଛି। ସହରରେ ଆଜିଠାରୁ ୱାର୍ଡରୁ ୱାର୍ଡକୁ ବୁଲି ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ଚିହ୍ନଟ ଲକ୍ଷଣ ଥିବା ବ୍ୟକ୍ତିମାନଙ୍କୁ ରାପିଡ୍ ଟେଷ୍ଟ ପାଇଁ ପଠାଯାଉଛି। ସ୍ଥାନୀୟ ପ୍ରଶାସନଙ୍କ ପରାମର୍ଶ କ୍ରମେ ଗଞ୍ଜାମ ଏନ୍ଏସି ଅନ୍ତର୍ଗତ ଦାମୋଦରପୁର ଗ୍ରାମରେ ଗଞ୍ଜାମ ସ୍ୱାସ୍ଥ୍ୟ କେନ୍ଦ୍ର ଆୟୁଷ ଡାକ୍ତର ବନଜ କାନ୍ତ କରଙ୍କ ତତ୍ତ୍ୱାବଧାନରେ ସାୟା ଶବନମ, ଜିତେନ୍ଦ୍ର କୁମାର ପାଢ଼ୀ ପ୍ରମୁଖ ଡାକ୍ତରୀ ଟିମ୍ ପହଞ୍ଚି ଘରକୁ ଘର ବୁଲି ଜ୍ୱର, କାଶ, ଥଣ୍ଡା ଆଦି କରୋନା ଲକ୍ଷଣ ରହିଥିବା ବ୍ୟକ୍ତିମାନଙ୍କୁ ହୁମା ସ୍ୱାସ୍ଥ୍ୟ କେନ୍ଦ୍ରକୁ ରାପିଡ୍ ଟେଷ୍ଟ ପାଇଁ ପଠାଇଥିଲେ। CRCC Mahesh Kumar Behera, ANM Pratima Behera, ward officer P Shankar Rao, Bhaskar Behera, anganwadi କର୍ମୀ ଓ ହେଲ୍ପର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଗଞ୍ଜାମରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଓବି ନ୍ୟୁଜ୍।